ସବୁ ହସିନା ହସିନା ନୁହନ୍ତି, କିଛି ହସିନା ହିଂସା ବି କରନ୍ତି, ଦଙ୍ଗା ପଛରେ ଥାଆନ୍ତି, ନିଆଁ ଲଗାଇବାକୁ ଉସ୍କାଇଥାନ୍ତି। ସତ ସାମ୍ନାକୁ ଆସିଲେ ଶାସ୍ତି ବି ପାଆନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ହସିନାଙ୍କ ବିଷୟରେ କହୁଛୁ ସେ ଆଉ କେଉଁ ହସିନା ନୁହନ୍ତି, ସେ ହେଉଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶର ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ଶେଖ ହସିନାଙ୍କ ବିରୋଧରେ ଏକ ରାୟ ପ୍ରକାଶ କରିଛି। କୋର୍ଟ ତାଙ୍କୁ ଜୁଲାଇ ବିଦ୍ରୋହ ପାଇଁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦେଇଛନ୍ତି। ହସିନାଙ୍କ ବିରୋଧରେ ଜୁଲାଇ ବିଦ୍ରୋହ ସମୟରେ ସାଧାରଣ ଲୋକଙ୍କ ଉପରେ ଗୁଳି ଚଳାଇବାକୁ ଉସ୍କାଇଥିବାର ଅଭିଯୋଗ ବି ରହିଛି। ତେବେ କୋର୍ଟର ନିଷ୍ପତ୍ତି ହସିନାଙ୍କୁ ସମସ୍ୟା ବଢ଼ାଇପାରେ। ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି। ଏହାପରେ ବାଂଲାଦେଶ ସରକାର ଏବେ ଇଣ୍ଟରପୋଲ ମାଧ୍ୟମରେ ଗିରଫ ପରୱାନା ଜାରି କରିବେ। ବାଂଲାଦେଶ ଗଣମାଧ୍ୟମ ପ୍ରଥମେ ଆଲୋ ଅନୁଯାୟୀ ରାୟ ଦେବା ସମୟରେ କୋର୍ଟ ହସିନାଙ୍କ ଏକ ଅଡିଓ ରେକର୍ଡିଂ ମଧ୍ୟ ଜାରି କରିଥିଲେ, ଯାହା ବାଂଲାଦେଶରେ ଭାଇରାଲ ହୋଇଥିଲା। ଏହି ଅଡିଓରେ ହସିନା ପୁଲିସ ମୁଖ୍ୟଙ୍କୁ ଲୋକଙ୍କ ଉପରେ ଗୁଳି ଚଳାଇବାକୁ କହୁଥିବା ଶୁଣାଯାଉଛି। କୋର୍ଟ ତାଙ୍କ ରାୟ ସମୟରେ ମାନବାଧିକାର କମିଶନ ରିପୋର୍ଟକୁ ମଧ୍ୟ ଆଗକୁ ଆଣିଛନ୍ତି। ଜୁଲାଇ ବିଦ୍ରୋହ ସମୟରେ ହୋଇଥିବା ମୃତ୍ୟୁ ପାଇଁ ଶେଖ ହସିନା ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି କୋର୍ଟ ଦର୍ଶାଇଛନ୍ତି। କୋର୍ଟ ପବ୍ଲିକ ପ୍ରସିକ୍ୟୁସନ ଦ୍ୱାରା ଉପସ୍ଥାପିତ ପ୍ରମାଣ ମଧ୍ୟ ଉପସ୍ଥାପନା କରିଥିଲେ। ଆଇସିଟି ଶେଖ ହସିନାଙ୍କ ବିରୁଦ୍ଧରେ 458 ପୃଷ୍ଠାରେ ଏକ ରାୟ ପ୍ରକାଶ କରିଥିଲା। ଏହି ରାୟରେ କୁହାଯାଇଛି ଯେ ହସିନା 2024 ଜାନୁଆରୀଠାରୁ ଜଣେ ଏକଛତ୍ରବାଦୀ ହେବାକୁ ପ୍ରସ୍ତୁତ ଥିଲେ। ସେ ନିର୍ବାଚନରେ ବିରୋଧୀଙ୍କୁ ଦମନ କରିଥିଲେ। ତାପରେ ଛାତ୍ରମାନେ ଯେତେବେଳେ ରାସ୍ତାକୁ ଓହ୍ଲାଇଲେ, ସେ ସେମାନଙ୍କ ଗୁଳି କରିବାକୁ ନିର୍ଦ୍ଦେଶ ଦେଲେ। ବାଂଲାଦେଶ ସରକାର ଜୁଲାଇ ବିଦ୍ରୋହ ହତ୍ୟା ମାମଲାରେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା, ପୂର୍ବତନ ଗୃହମନ୍ତ୍ରୀ ଅସଦୁଜମାନ ଖାନ କମଲ ଏବଂ ପୂର୍ବତନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ ମାମୁନଙ୍କ ଅଭିଯୁକ୍ତ ବୋଲି ଘୋଷଣା କରିଥିଲେ। ଯେତେବେଳେ ଅନ୍ତର୍ଜାତୀୟ ନ୍ୟାୟାଳୟରେ ଏହି ତିନି ଜଣଙ୍କ ବିରୁଦ୍ଧରେ ବିଚାର ଆରମ୍ଭ ହେଲା, ଆଲ ମାମୁନ ନିଜ ମତ ବଦଳାଇ ଦେଲେ। ଆଲ ମାମୁନ ହସିନାଙ୍କ ବିରୋଧରେ ସାକ୍ଷୀ ଦେବାକୁ ଧମକ ଦେଇଥିଲେ। ଏହି ସମୟରେ ହସିନା ପୁଲିସ ମୁଖ୍ୟଙ୍କ ସହ କଥା ହେବାର ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଥିଲା। ଏହି ଅଡିଓ ରେକର୍ଡିଂ ନିଶ୍ଚିତ ହେବା ମାତ୍ରେ ହସିନାଙ୍କ ବିରୋଧରେ ବିଚାର ତ୍ୱରାନ୍ୱିତ ହୋଇଥିଲା। Bureau report, Kanak digital.